ଭାଷାର ମାନ୍ୟତା ପାଏଲେ ବାକି କଥା ହେବା। କ'ଣ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ତରଫରୁ ଏଇଟା ହଉଛେ, କିନ୍ତୁ ବାକି ସବୁ ଭାଷାବାଦୀ, ଅଲଗା ରାଜ୍ୟବାଦୀ, କୋଶଲବାଦୀ ସଂଗଠନ ମାନେ ତାକେ ସମର୍ଥନ କରୁଛନ୍। ଏଟାର ଉଦ୍ଦେଶ୍ୟ ସବେ ଜାନିଛନ୍, ଦୋହରାବାର ଦରକାର ନାହିଁ। ଫିର୍ ବି ସମ୍ବଲପୁରୀ ଭାଷା 2 କୋଟିରୁ ଅଧିକା କହେସନ୍, ଯେନ୍ଟାକି ରାଜ୍ୟ ସରକାରଙ୍କ ରାଜଭାଷା, ଅନ୍ୟତମ ରାଜଭାଷା, ଦ୍ୱିତୀୟ ଭାଷା ନାହିଁ, ଅନ୍ୟତମ ରାଜଭାଷା। ଆଉ କେନ୍ଦ୍ର ସରକାରଙ୍କ ଅଷ୍ଟମ ସୂଚୀରେ ସ୍ଥାନ ଦେଲେ କାଣା ହେବା? ଆମେ ଯେନ୍ ପ୍ରାଥମିକ ଶିକ୍ଷା 1ରୁ 5 କ୍ଲାସ୍ ତକ୍ କରୁଛୁଁ, ସେଟା ଆପଣ ଦେଖୁନ୍, ଆମେ କହୁଛୁଁ ଟେଟେଙ୍ଗା କି ଟେଙ୍ଗଟା, କିନ୍ତୁ କହୁଛୁଁ ପାଠ ବହିରେ ଏଣ୍ଡୁଅ। ଆମେ ମନ୍ଦିରକେ କହେସୁଁ ଗୁଡ଼ି, ଗୁଡ଼ି ବୋଲେ ହଉଛେ ତାକର ମନ୍ଦିର। ଆମେ କହୁଛୁଁ ଆକ୍ଚୁଆଲି ଗୁଡ଼ି, ତାଙ୍କର ପତାଙ୍ଗୀ, ଆମର ପତାଙ୍ଗୀଟା ତାଙ୍କର ଗୁଡ଼ି। ଆଉ ଫଟକାକେ ତ ସେମାନେ କାଣା କହେସନ୍ ଆପଣମାନେ ସବେ ଜାଣିଛନ୍। ତ ଆମେ ଏନ୍ତା କିଛି ଖାଲି ଏଇଟା ଶବ୍ଦ ନୁହେଁ, ବାକ୍ୟ ମାନେ ବି। ମୁଇଁ ସ୍କୁଲକେ ଯାଉଛେଁ, ସେମାନେ ସ୍କୁଲକୁ ଯାଉଛି। ଆଉ ତ ଏବେ ନାରା ଶୁଣୁଥିଲି ମୁଇଁ, କଣ ମଣ କହୁନାହିଁ ବୋଇଲେ, କଣ ମଣ କହିଲେ ଆମକୁ ଏନ୍ତା ଗୋଟେ କେନ୍ତା କେନ୍ତା ଲାଗ୍ସି। ତ ଆମରଟା କାଁ କରିଆ? ତ ଆମର କାରକ, ବିଭକ୍ତି, ଗ୍ରାମାର ସବୁ ଅଲଗା ବୋଲେ ଇ ସବୁ କଥା ହେଇସାରିଲାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସମ୍ବଲପୁରୀ ବ୍ୟାକରଣ ହେଇସାରିଲାନ, ଅଭିଧାନ ହେଇସାରିଲାନ, ସାହିତ୍ୟ ଏକାଡେମୀ ଛାପିଛେ ଶବ୍ଦକୋଷ ସମ୍ବଲପୁରୀରେ। ଏବେ ରାମାୟଣ ମହାଭାରତ ବି ହେଲାନ, ତାପରେ ଆପଣ ଜାଣିଥିବେ ବାଇବେଲ ବି ହେଲାନ। ତ ଏଇ ଅଞ୍ଚଳରେ ଯେନ୍ ଭାଷା କହେସନ୍ ତାକେ ସମ୍ବଲପୁରୀ କହେସନ୍। ଆଉ ସେ ସମ୍ବଲପୁରୀ ଭାଷାକେ ପାଠପଢ଼ାରେ ଦେବାର୍ ଲାଗି କେନ୍ଦ୍ର ସରକାର ତାଙ୍କର ଶିକ୍ଷାନୀତିରେ କଲେନ। ଜାତୀୟ ଶିକ୍ଷାନୀତିରେ 5 କ୍ଲାସ୍ ତକ୍ ମାତୃଭାଷାରେ ଶିକ୍ଷା ଅନିବାର୍ଯ୍ୟ। ରାଜ୍ୟ ସରକାର ଯେହେତୁ ଶିକ୍ଷାଟା ରାଜ୍ୟର ବିଷୟ, କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରସନ୍, ପ୍ରିନ୍ସିପଲ୍ କରସନ୍, କିନ୍ତୁ ରାଜ୍ୟ ସରକାର କିଛି ନୁହେଁ କରନ୍। ଇ ନିର୍ବାଚନ ଆଗରୁ ମୁଇଁ ପୁରା କଟସଟ କରିକି ଆସୁଛେ, ଯଦି ଆମେ ନା ଲଢ଼ମା, ଏଇଟା ଗୋଟେ ସୁଯୋଗ ହେ, ଇହାଦେ ନୁହେଁ ତ କେଭେ ନୁହେଁ। କାଁ କରି କୁହାହଉଛେ ଯେ ଇହାଦେ ଯଦି ଆମେ କର୍ମା, ସବୁ ରାଜନୈତିକ ଦଳ ଆପଣ ଦେଖିବେ, ସେଟା କଂଗ୍ରେସ ହଉନ୍, ବିଜେପି ହଉନ୍, ବିଜେଡ଼ି ହଉନ୍, ଆମ୍ ଆଦମୀ ପାର୍ଟି ହଉ ବା ଇ ଯେନ୍ ଅଲଗା ରାଜ୍ୟ କୋଶଲ ରାଜ୍ୟ ଲାଗି ଯେନ୍ ସଂଗଠନ ବା ରାଜନୈତିକ ଦଳ ହେବା, ସେମାନେ ବି ଇ ଭାଷାର ସ୍ୱୀକୃତି ଲାଗି, ମାନ୍ୟତା ଲାଗି ତାଙ୍କର ଏଜେଣ୍ଡାରେ ରଖିବେ, ତାଙ୍କର ଇଏରେ ରଖିବେ, ଯେନ୍ କହେସନ୍ କାଣା କହେସନ୍, ତାଙ୍କର ମ୍ୟାନିଫେଷ୍ଟୋରେ, ଇସ୍ତାହାରରେ। ସେତେବେଲେ ଯାଇକରି ଆମେ ଜାନ୍ମା, ହଁ, ଇ ଦଲ ମାନେ ଆମର୍ ଇ ଭାଷା ଆଉ ଇ ସଂସ୍କୃତି। ଆଉ ଯେନ୍ତା ଆପଣ ଜାନବେ, ଇଏ ପୁଅ ଜୁତିଆ ଛୁଟି ନୁହେଁ, ଭାଇ ଜୁତିଆ ଯେହେତୁ ଦଶହରା ଥିସି ଛୁଟି ହେଇଆସି, ପୁଷ୍ପୁନି ଛୁଟି ନୁହେଁ, ଗୁଣିଖାଇ ଗୋଟେ ତିହାର। ଆପଣ ଦେଖିବେ ସଂସ୍କୃତିରେ ବି ଆମର ଉପରେ ଅତିକ୍ରମଣ ହେଉଛେ। ଆମର ଭାଲୁକୁଣି ଯାତ୍ରା, ତପୋଇ ଯାତ୍ରା, ଖୁଦୁରୁକୁଣି ଆମର ନୁହେଁ, କିନ୍ତୁ ଲୋକ କରି ବସୁଛନ୍। କଥା ହେଲା ଯେ ଗୋଟେ ରାଜ୍ୟରେ ଯେ ଗୋଟେ ଅଲଗା ଅଲଗା ସଂସ୍କୃତିକେ ପ୍ରୋତ୍ସାହନ ନାଇଁ ମିଲବା ଗୋଟେ ସଂସ୍କାରକେ ବୋଲେ ଗୋଟେ ଅଲଗା ରାଜ୍ୟ ବି ଲୋକ ମାଗବେ। ତେଣୁ ଇ ସବୁ ସ୍ୱାଭିମାନର କଥା ହେ। ଭାଷାନୁ ମୂଲ ହେଇକରି ବଡ଼ ସ୍ୱାଭିମାନ କିଛି ନାଇଁ ନ। ଲୋକର ସବୁ ଚାଲି ଯାଇପାରେ, କିନ୍ତୁ ଟୁଣର ଭାଷାକେ ଯଦି ଦବେଇ ଦେଲେ ସେ କହିବା କେମିତି? ଆମେ କହୁଛୁ, ଗାଧୁଛୁ, ହାଟ ଘାଟେ ଭାଟେ ସବୁନେ କହୁଛୁ ସମ୍ବଲପୁରୀ, କିନ୍ତୁ ସ୍କୁଲରେ ମାଷ୍ଟର ଆମକୁ ଶିଖଉଛେ ନାଇଁ, ତୁଇ ଟେଟେଙ୍ଗା କି ଟେଙ୍କାକେ ଏଣ୍ଡୁଅ କହ, ବିନୁଆକେ ଉଇ ହୁଙ୍କା କହ, ତାର ବାହାରେ ବାକି ସବୁ। ଯେ ଦସ୍ତଖତ ଦେଇକରି ଆପ୍ଲିକେସନ୍ଟେ ବି ଲେଖୁଛେ ବ୍ଲକ୍ ଅଫିସରେ, ସେ ତାର ଧରୁନ୍ ଫ୍ଲାଏ ଆସ୍ ପଡ଼ିଗଲା ତାର ଖେତେ ବା ଆସ୍ ପଏଣ୍ଟ ଭୁଷୁଡ଼ି ଗଲା, ତାର ଖେତକେ ପଲେଇ ଯାଇଛେ, ସେ ଆସବା ଆପ୍ଲିକେସନ୍ଟା ଲେଖବା ବେଲେ କାଁ କରୁଛେ? ରାଜଭାଷା ଯେହେତୁ ଓଡ଼ିଆରେ, ସେ ପିଅନ୍କେ କି କ୍ଲାର୍କକେ କହୁଛେ, ଆଜ୍ଞା ମୋର୍ ଖେତେ ଏନ୍ତା ଏନ୍ତା ହେଇଗଲା, ମୋର୍ 13 ଏକର ଥିଲା ବୋଲେ ସେ ନାଇଁ ଶୋଷଣ ଆରମ୍ଭ ହଉଛେ। ସେ ଲେଖି ଜଣାଇବାର କାରଣ ଏହିକି ଯେ କରିକରି ସେ କଟକିଆରେ ବା ଓଡ଼ିଆରେ ଲେଖୁଛେ, କିନ୍ତୁ ସେ ସମ୍ବଲପୁରୀରେ ଭାବନା ତାର। ତ ସେ ସବୁ ଦୂର ହେବା ଯଦି ଭାଷାର ସ୍ୱୀକୃତି ହେବା। ଆମେ ଦମ ଦେଇକରି କହମା। କେହି ଜଣେ କହିଲେ ନା ନୋଟ୍ରେ କାଇଛେ ଆମର ଭାଷା, ଆଧାର କାର୍ଡ଼ରେ କାଇଛେ ଆମର ଭାଷା, ସେ ସବୁନେ ରହବା। ଆମର ଫିଲ୍ମ ଏକାଡେମୀ ହେବା, ଆମର ଟେଲିଭିଜନ ହେବା ଅଲଗା, ଆମେ ନିଜେ ଗୋଟେ ଭାଷା ନିଜର ପରିଚୟ ହେବା, ସେଥିର୍ଲାଗି ଲଢ଼େଇ। ଆଉ ଝାରସୁଗୁଡ଼ା ବାକି ଜାଗାରେ କେତନି କେତେ ସମସ୍ୟା, ଇନେ ସ୍ଥାନୀୟ ନିଯୁକ୍ତି ନାଇଁନ, ସ୍ଥାୟୀ ନିଯୁକ୍ତି ନାଇଁନ, ପ୍ରଦୂଷଣ ହଉଛେ ଚାରିଆଡ଼େ, ଧୁଏଲ ଇନେ ବି ପଡ଼ିଛେ। ଆଜି ରାଷ୍ଟ୍ରପତି ରାଜ୍ୟପାଳ ଆଇବେ ବୋଲି ସଫା କରିଦେଲେ, କାଲିକା ସେଇ ରାଣୀକେ ସେଇ ଦୁଃଖ ଘଇତା କଲେ କାଇଁ ସୁଖ, ଯେନ୍ ରାଣୀକେ ସେ ଦୁଃଖ। ଆମେ ଏନ୍ତା କେତେ ନେତା ବଦଲାନ, କିନ୍ତୁ ଝାରସୁଗୁଡ଼ାର ପରିସ୍ଥିତି ନାଇଁ ବଦଲି। ତେଣୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆହ୍ୱାନ ଦେମୁ, ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଇ କଥାକେ ଆମର ସ୍ୱୀକୃତ କରିବେ, ମାନ୍ୟତା ଦେବେ। ଭାଷାର ମାନ୍ୟତା ପାଏଲେ ବାକି କଥା ହେବା, ବହୁତ ପ୍ରଭାବ ପଡ଼ବା। କାରଣ ଏନ୍ତା ଅପ୍ରତ୍ୟାଶିତ ଯାତ୍ରା ଭାଷାକେ ନେଇକରି କେବେ ନାଇଁ ହେଇଥାଇ। ଆମେ ଦେଖୁନ୍ ରାଜ୍ୟ କଥା କହୁଛନ୍, କିନ୍ତୁ ଭାଷାର ଆବେଦନ ବେଶୀ ଲୋକଙ୍କର ଅଛି। ଆଉ ବହୁତ ଲୋକ ନୁହେଁ ବୁଝନ୍ ଯେ ରାଜ୍ୟ ଆନ୍ଦୋଳନ କେନ୍ତା କରି ହେବା, କିନ୍ତୁ ଭାଷା ତ ଟୁଣେ କହୁଛନ୍ ନା, ସେ ଭାଷାର ଯେତେବେଳେ ସ୍ୱୀକୃତି କଥା କହୁଛୁ, ସମର୍ଥନ ବଢ଼ୁଛି, ଆଉ ସେ ସମର୍ଥନ ହିଁ ଆମର ପୁଞ୍ଜି। ଯଦି ଭାଷା ସ୍ୱୀକୃତି ସେମାନେ ନାଇଁ ଦେଲେ ବୋଲେ ରାଜ୍ୟ ତ ନିଶ୍ଚୟ ହେବା, ଆଉ ଯଦି ଭାଷାକେ ସ୍ୱୀକୃତି ଦେଲେ ବୋଲେ ରାଜ୍ୟ ବାବୁ ଜଲ୍ଦି ହେବା। ଇ ଦୁହି କଥାଟା ସତ୍ୟ ହେ।
ଇ କଥାକେ ସ୍ୱୀକାର କରିକରି ଆମେ ଆଗକେ ବଢ଼ୁଛୁ। ଏଇଟା ଝାରସୁଗୁଡ଼ା ପହଞ୍ଚିଲା। ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିରରେ ସନ୍ଧ୍ୟାର ଦୀପ ଜଳେଇକରି ଆମେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରିକରି ସମାପନ କରମୁ। ଏଇଟା ବାହାରିଥିଲା ହରିଶଙ୍କର ବାବା ନରସିଂହନାଥଙ୍କର ଧାମରୁ। ପୁରା 10 ଜିଲ୍ଲା, ଆମେ ଟିକେ ଦେବଗଡ଼ ଆଉ ଆଠମଲ୍ଲିକ ଯାଇ ନାଇଁ ପାରିଲୁ, କିନ୍ତୁ ବାକି ସବୁ ଜିଲ୍ଲା ଆମେ କଭର କରିଛୁ। ଆଉ ଏଇଟା ସୁନ୍ଦରଗଡ଼ରେ ଆଜି ସନ୍ଧ୍ୟାରେ ସମାପନ ହେବା। ଇନେ ଖାଲି ଆପଣମାନଙ୍କର ସମର୍ଥନ କି ଦସ୍ତଖତ ଅଭିଯାନ, ଆମେ 10 ଲକ୍ଷ ଦସ୍ତଖତ ଅଭିଯାନ ସଂଗ୍ରହ କଲୁ, ରାଷ୍ଟ୍ରପତିଙ୍କୁ ଦେମୁ। କିନ୍ତୁ ଆପଣମାନେ ଯଦି ଆଗାମୀ ଦିନରେ ସେ ଇ କଥାଟାକେ ଆଗକେ ନେବା ଲାଗି ଯାହା ଯାହା କାର୍ଯ୍ୟକ୍ରମ ହେବା ସାମିଲ ନାଇଁ ହେବେ ବୋଲେ ଆମେ ସଫଳ ନାଇଁ ପାରୁ। ତେଣୁ ଆପଣଙ୍କର ଉପରେ ସବୁ ରହିଲା। ସଚେତନତା ବଢ଼ିছে।